ହବ।
ମତେ ଯଦି ଏତିକି ଜାଗା ଭୁବନେଶ୍ୱରରେ ଲେଙ୍କାବୁ ଦେଇପାରିବ, ମୁଁ ତମକୁ କେବେ ବି ବାହାର ବଜାର ପନିପରିବା ଖାଇବାକୁ ଦେବିନି।
ଆଉ ଗୋଟେ ନେବେ ନିଅନ୍ତୁ। ଆଉ ନବ କଖାରୁ ଡଙ୍କ, ଲେମ୍ବୁ, ସଜନା ଶାଗ,
ହଁ, ଲେମ୍ବୁ।
ଏ ବୁଆ, ଏ ବୁଆ।
ଆମ୍ବ।
ନାଁଟା ତାହେଲେ ମୀନା। ତମେ ପୁରା ମିଷ୍ଟ ଭାସିନୀ ଗଜ ଗାମିନୀ। ପୂଜା ଯାଇଛି ଖଇନି କିଣିବାକୁ।
ଖଇନି କିଣିବାକୁ ବାହାରେ ଏମିତି ତ କେବେ ଗୋଡ଼ ଧୋଇ ନଥିବେ। ଭାଉଜ, ତୁମ ବାଡି ତ ଆହୁରି ବଡ।
ଏମିତି କଣ କରୁଛ?
ହାତ ପାଇଲି ଆମ୍ବ। ଏଇଟା ଶାଢୀ ଅପା ଦେଇଛନ୍ତି।
କଣ ପାଇଁ?
ତିନି ଜଣ ଆମ୍ବ ଲାଗି ପଡିଛନ୍ତି ଚାରିଟା ଆମ୍ବ ତୋଳିବାକୁ। ମିନୁ ବି ଗୋଟେ ବଡ ଆମ୍ବ ଭଳିଆ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ଆମେ ସାକ୍ଷୀଗୋପାଳରେ ଯାଇକି ପହଞ୍ଚିଲୁ, ଟିକେ କଥାବାର୍ତ୍ତା ହେଇକି ଲଞ୍ଚ କରିଥିଲୁ, କାହିଁକିନା ଆମେ ପହଞ୍ଚିଲା ବେଳକୁ ପାଖାପାଖି 1, 1:30 ବି ହେଇଯାଇଥିଲା। ତ ଆଉ ଲେଟ୍ ନ କରିକି ଲଞ୍ଚ କରିଦେବାକୁ ନନା ବି କହିଥିଲେ, ଅପା ବି କହିଥିଲେ, ବୋଉ ବି କହିଥିଲେ। ତ ଆମେ ଖାଇସାରିକି ମୋତେ ଆଉ ଟିକେ ବି ଇଚ୍ଛା ହେଲାନି ରେଷ୍ଟ ନେବାକୁ। ବୋଉ କହୁଥିଲେ କି ଟିକେ ରେଷ୍ଟ ନେଇଯାଅ, ଖରା ହେଉଛି, ବାହାରକୁ ଯାଅନି। କିନ୍ତୁ ଜାଗା ଏତେ ସୁନ୍ଦର, ଗାଁ ଏତେ ସୁନ୍ଦର, ମୁଁ ଆଉ ରହିପାରିଲିନି। ବାଡ଼ିଆଡ଼େ ଯାଇକି ବୁଲିଲୁ, ତା ସହିତ ଗାଁ ବି ବୁଲିଲୁ। ଆପଣମାନେ ଏଇ ଭିଡ଼ିଓରେ ସେଇ ସବୁ ଦେଖିବାକୁ ପାଇବେ। ମିନୁର ଗାଁ କେତେ ସୁନ୍ଦର, ତାଙ୍କର ଗାଁ ଲୋକ କେତେ ସ୍ନେହୀ, କେତେ ଭଲ, ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଭିଡ଼ିଓଟା ଦେଖିନେବା। ଆମେ ଯାଉଛୁ ଟିକେ ବାଡ଼ିଆଡ଼ ବୁଲିବାକୁ। ଆମ୍ବ ଗଛ, ବାଡ଼ିଆଡ଼। ଲେଙ୍କା ଆଉ ଆଗୁଆ ନନାଙ୍କ ସାଙ୍ଗରେ ଯାଇଛନ୍ତି। ସତ କହିବି, ମିନୁଟା ଭିଡ଼ିଓ ପାଇଁ ମତେ ବହୁତ ବଢିଆ ଲାଗୁଛି। ହେଟା ମୁଁ ବ୍ଲର କରିଦେବି, ହଟେଇଦେବା ଏଇଟା।
ହଁ।
ଏ ଗଛ ବି ଚଢିଗଲାଣି। ବହୁତ ବଢିଆ ଜାଗା କିନ୍ତୁ।
ୟାର ଆଣୁନାହାନ୍ତି ଏଇଠିକି। ଇଆଡ଼େ ପବନ।
ତମେ ଆସୁନ ତ, ମୁଁ ଆଇଲେ ତମେ କଣ ଦେଢଶୁର ଆଇଲେ ପଳଉଛ ଖାଲି।
କାହିଁକି? ଆମେ ଠିଆ ହେଇଛୁ।
ଦେଖ ମିନୁଙ୍କ ଘରର ପୋଖରୀ, ଯୋଉଟା ମୁଁ ସ୍ୱପ୍ନରେ ଦେଖି ଆଗରୁ। ଇଏ ସେ ପଳେଇ ଯାଇଛି ସିଆଡେ।
ମିନିଙ୍କ ଘର।
ଏଇ ଚୁଇଁ ପଡିଯିବୁନୁ।
ପଡିଯିବ ଯଦି ସିଏ ପଡିଯିବ ଯଦି। ଆମେ ଏଇଠି ରୁକ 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 ରୁକ। ଦେଖ
ହଁ, ହେଇଛି।
ପୋଖରୀ ଦୃଶ୍ୟ। ଆଉ ମୁଁ ପୁରା ଆଜି ମୋର ଗୋଡ ଦେଖ। ଇଏ ଭାଇ ଦେଖ ରେ ସିଆଡେ।
क्या भाई, କିଏ ଭାଇ?
ଆଉ କହୁନ ଭିଡିଓ ହଉଛି ବା। Hello friend,
Hi guys.
Hello friend.
Guys को दिखाओ, Guys को दिखाओ।
ପଖାଳ ପଖାଳ କହୁଛି କଣ, ପୋଖରୀ। ବଢିଆ ଜାଗା, ବହୁତ ବହୁତ ସୁନ୍ଦର ଜାଗା ସତରେ। ତମେ ଏତେ ସଫା କରନି ନନା, ଚେୟାର ଧରିକି ଆଇଛନ୍ତି ମୁଁ ବସିବି ବୋଲି।
ହୁଁ।
ଏଠି ପବନଟା ହଉଛି।
ବଢିଆ ପବନ ହଉଛି, ଥଣ୍ଡା ବି ଲାଗୁଛି, କୁଲର, ଫ୍ୟାନ୍, ଏସି।
ଆଉ ଘରଠାରୁ ଏଟା ଭଲ।
କୋଉ ଯାଏଁ ଯାଉଛୁ ଏତେ?
ବସ।
ବସ ବସ ଟିକେ ନା।
ହଁ ବା, ବସିବି ଟିକେ ମୋବାଇଲ ଥାଉ। ମିନୁ ଟିକେ ଅଜବ ଲାଗୁନି, ଆମେ ଏଡକି ଏଡକି ଛୋଟ ଛୋଟ ଡ୍ରେସ ପିନ୍ଧିକି ରୁମରେ ରହୁଥିଲେ ନା, ଦି ଜଣ ଯାକ ଚୁଡ଼ି ସବୁ ଶାଢୀ ପିନ୍ଧିକି ବସିଛନ୍ତି।
ଛୋଟ ଛୋଟ ପୁଣି ଏବେ।
ଆମେ ବାଡ଼ିଆଡ଼େ ଟିକେ ଆସିକି ବସିଛୁ ଏଠି, ବହୁତ ସୁନ୍ଦର ଜାଗା। ଆଉ ଏପଟେ ପୋଖରୀ ଅଛି, ପୋଖରୀରେ ଆମ୍ବ ଗଛ ସବୁ।
ପୋଖରୀରେ ବସ।
ଦୁଷ୍ଟ ଛୁଆ ଗୁଡା ଗଛ ଉପରେ ଚଢିଛନ୍ତି। ଗୁଗୁ, ଆମ୍ବ ତୋଳିବୁ କି? ମୁଁ ଭାରି ଖୁସି, ମତେ ଭଲ ଲାଗେ ଏମିତି ଜାଗା,
ହଁ, ମୁଁ ତ ଜାଣିଛି ଗାଁ ଗହଳି ଜାଗା ଟିକେ ତମକୁ ଭଲ ଲାଗେ।
ବହୁତ ଭଲ ଲାଗେ। ଆଉ ମୁଁ ଆହୁରି ଖୁସି, ସମସ୍ତେ କହିଲେ ମୁଁ ଏଥର ଭଲ ଦେଖାଯାଉଛି। ଟିକେ ଆସିଥିଲେ ତଳକୁ ଓହ୍ଲେଇ ଯାଇଥାନ୍ତ। ଗଛରେ ଆମ୍ବ ହେଇଛି, କିନ୍ତୁ ସେପଟରେ ପାଣି ଯୋଉ ପଟରେ ଅଛି ସିଆଡ଼େ ଝୁଲୁଛି। ଏ ଯୋଉ ଆମ୍ବ ଗୁଡା, ଏଇଗୁଡା ଯୋଉ ଝୁଲୁଛି,
କାଇଁ ପଡିଯିବୁ ଯଦି। ଆଦି ହେରିକାଙ୍କୁ ଡାକିଲୁନୁ, ଆଦିକି ଡାକିଥାନ୍ତୁ।
ଏଇଗୁଡା ଆମ୍ବ ହେଇଛି, କିନ୍ତୁ ତାକୁ ବି ଯାହା ତୋଳିଲେ ସେ ତଳେ ପଡିବ। ଆମ୍ବ ଗୋଟେ ଯଦି ତୋଳି ପାରିବନି ଲେଙ୍କା, ଆଉ କଣ କରିବି ଆଉ ତମକୁ? ଆଉ କଣ?
ଦେଖ ସିଆଡ଼େ ଦିଦି, ମେନ୍ ରୋଡ ଦେଖାଯାଉଛି।
ହଁ ବା, ଆମେ ସିଆଡୁ ଆଇଲୁ ବା, ଆମେ ସେପଟରୁ ଆଇଲୁ।
ହୁଁ।
ଦେବି ନା କଣ? ତମେ ଜାଣିଛ ନା, ହାଫ ପ୍ୟାଣ୍ଟ ଗୋଟେ ଧରି ଗାଁ ଜାଗାକୁ ଆସିଛ, ହାଫ ପ୍ୟାଣ୍ଟ ଆଣିବା କଥା ନା ତମେ।
ତୁ ତାହେଲେ ତ ଶାଢୀ ପିନ୍ଧୁଛୁ, ଭଲ ଶୁଭୁଛି।
ଆମ୍ବ ମେଞ୍ଚେ ଅଛି ଲୋ ସିଆଡେ, କିନ୍ତୁ ଯିବି କି ଲେଙ୍କାବୁଙ୍କ ପାଇଁ ଆମ୍ବ ତୋଳିବାକୁ?
ଲୁଙ୍ଗି
ତୁ ତାଙ୍କୁ କଣ ଡାକୁ?
ଲୁଙ୍ଗି
ହେଁ, କହୁନୁ।
କଣ ସେ କିଛି ଡାକିନି ବୋଧେ, ଜାଣିନି କହୁଛି।
ଜାଣିନି ସେ, ତୁ ହିଁ ଜାଣିଛୁ।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି।
ତୁ କହ। ହଁ, ଲୁଙ୍ଗି ଡାନ୍ସ। ତୁ କହ, ତାଙ୍କୁ କଣ ଡାକୁ? ହେଁ, ଜିଜୁ। ଏଇଥିରେ କହ, କଣ ଡାକୁ?
ଜିଜୁ।
ଆଉ ଜିଜୁଙ୍କ ପାଇଁ ଆମ୍ବ ଆଣିବାକୁ ଯାଉଛୁ ଟି? ଯା, ସେ ଯିବ ଉପରୁ ତୋଳିକି ଆମ୍ବ ଫୋପାଡ଼ିଛି, ପକେଇଛି ତଳେ, ସେ ଏଇନା ଗାମୁଛା ଚେଞ୍ଜ କରିକି ଯାଉଛି ଆମ୍ବ ଆଣିବାକୁ। ତୁ ଯା, ତୁ ଯା।
ବୁଡି ଯିବି।
ହଁ, ତୁ ବୁଢୀ ଯାଉଛୁ ଆଉ
ତୁ ହାଲକାଟାରେ ଭାସିବୁ।
ତୁ ଭାସି ଯିବୁ ଉପରେ। ର ର ର ରେ ଏ ଭାଇ, ଦେଖିକି
ତଳ ପାଇବନି ଗୁଗୁ।
କୋଉଟା ନୁହେଁ।
First experience like this.
ଆରେ ମୁଁ ଏଇନେ ତଳକୁ ପଳେଇବି।
ସେ ପହର କଣ ସିନ୍ ବେ, ପହଁରି ପହଁରି ଆମ୍ବ ତୋଳିବ। କେତେଟା ଆମ୍ବ ତୋ ହାତ ପାଉଛି?
ଚାରିଟା।
ହବନି
ନୁହଁ, ସେଦିନ ଆଜି ବୋଧେ ନୂଆ ଥିଲା।
ଚାରିଟା ଚାରିଟା।
ଲେଙ୍ଗାବୁ? କଣ କହିବି, ଏଡେ ବଡ ମଣିଷଟା ଥାଇକି ଛୁଆଟାକୁ ପଠେଇଛ।
ମୁଁ କୁଆଡ଼େ ଯିବି?
ଆଉ ଟିକେ ଆଗକୁ ଆସିଲା।
ଟିକେ ଆଗକୁ ଆସ। ଦେଖି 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 ପଡିଯିବ। ମୋବାଇଲଟା ହେଲେ ମତେ ଦେଇ ଦେଇକି ଯାଇଥିଲେ ହେଇନଥାନ୍ତା।
ଆଉ ଫୋନଟା ମତେ ଏଇଠି ଦେଇଦିଅ ଭାଇ, ନହେଲେ
ଫୋନଟା ଦେଇଦିଅ ଆଉ ଯାଅ, ପଡିଲେ ବି ଚଳିବ।
ଫଳ ପାଇବନି ଗୁଗୁ।
ଭାଙ୍ଗିଯିବନି ତ ଗଛ?
ନାଇଁ, ଗଛ।
ହଁ, ଭାଙ୍ଗିଯିବ ନନା, ପଡିଯିବ ଆଉ ବୁଡ଼ିକି
ହଁ,
ହଁ, ସେଇ ପାଖରେ ଅଛି, ସେଇ ପାଖରେ ଅଛି।
ଯିବ।
ଦେଖିକି ଖଣ୍ଡିଆ ଖାବରା ଯେମିତି ନ ହଉ। ଆରେ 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 ଆରେ,
ଆଇଛି ତ ଏପଟେ ପଳେଇକି ଏଇଠି ଗୋଟେ ପେନ୍ଥା ଫୋପାଡ଼ି
କୋଉଠି ପେନ୍ ଥାଏ?
ସେଇଠି ଡାଳ ଭାଙ୍ଗିଲେ ପଡିକି ପଡିବ। ପଇଲା ନଈରେ ପଡ଼ିବେ ତାର ଆଉ। ଆଇଲା।
ତୁ ଯାଇଥିଲେ ଆମ୍ବଟେ ମିଳିଥାନ୍ତା ନା ଆଉ।
ଆଇଲା।
ଦେଖୁନ ଆଇଲେ।
ମତେ ପାରିଦେବି କି?
One eternity later.
ସିଏ ତଳେ ପାଇଲାନି ବୋଲି ଲାଷ୍ଟକୁ ଉଠି ଆସିକି ଗଛ ଉପରେ ଚଢିକି ଭିତରକୁ ଯାଇକି ଆମ୍ବ
ଆରାମସେ ଆରାମସେ ଆରାମସେ। ଆଣିବୁ କେମିତି?
ଡର, ବାଗେଇକି ଫୋପାଡ଼ିବୁ।
ପାଇଲୁ। ମତେ ବାଜିବ, ମତେ ବାଜିବ, ମତେ ବାଜିବ।
ର ର ର ର, ରହିଥା ରହିଥା। ତା ରସ ଯାକ ଉପରେ ପଡିବ ସବୁ।
ହଁ, ଏମିତି ଘା ହେଇଥିଲା ମୋର।
ଘଷିଦେ ଗଛରେ, ତା ମୂଳଟାକୁ ଘଷିଦେ। ହେଲା।
ଫୋପାଡ଼ିବ କି ଉପରକୁ ଫୋପାଡ଼ି ପାରିବ?
ହଁ, ଇଆଡ଼େ ନା, ବୁଲିକି ଫୋପାଡ଼ି ଦେ ମତେ।
ମୁଁ ପଳାଏ। ଏ ଭାଇ, ମୁଁ ମତେ ଏମିତି ନ ବାଜୁ, ବାକି ଯାହାକୁ ବାଜୁ ବାଜୁ।
ହଁ, ପକା। ଦେଖିକି ଦେଖି, ତୁ ଆଗ ଠିକରେ ରହିବୁ, ତାପରେ ଫୋପାଡ଼ିବୁ।
ଯଦି ନନା କହିଯିବ
ଏଇଟା ଆକ୍ଚୁଆଲି ଟେଷ୍ଟି ଆମ୍ବ ନା, ଯୋଉଟା ଏମିତି କଷ୍ଟ କରିକି କି ଚୋରି କରିକି ଯୋଉ ଆମ୍ବଟା ଆଣିଥିବ ପର ବାଡ଼ିରୁ, ସେଇଟାର ସ୍ୱାଦ ବେଶୀ ଭଲ।
ଅଡୁଆ ହଉଛି ବୋଧେ।
କଣ ମତେ ମୁଁ ପଡିଯିବି।
ମୁଁ ଦେଖୁନ ଏଠି ପାଦ ପକେଇଲା ବେଳେ ତଳେ ପଡ଼ିଲାଣି।
ଏଟା ଖଟା ନା ମିଠା ଆମ୍ବ ମିନୁ?
ଖଟା ଲୋ, ପାଚିଲେ ମିଠା
ଖଟା।
ତୁ କଣ ଫେର ପଛକୁ ଆସିବୁ?
ଲାଗେ, କିନ୍ତୁ କଞ୍ଚାରେ ପ୍ରବଳ ଖଟା।
ଫେର ପଛକୁ ଆସିବୁ, ଉପରେ ଦେ।
କ୍ୟାଚ୍। अरे यार, इधर गिर गया।
ଦେଖି ପାଇ, ଦେଖି ଦେଖି ଉଠିଲା।
ହଁ, ଦେଖାଯାଉଛି, ଆଣିପାରିବ।
ଏଇଠି ଦେଖାଯାଉଛି। ଆଣ ଆଣ।
ତୁ ପଛରେ ବସିବୁ, ପଛେଇକି ବସିବୁ।
ଗୋଟେ ଆମ୍ବ ପଛରେ କେତେ ଲୋକ ଲାଗିଛନ୍ତି।
ଆରେ ତୁ ଯା ନା।
ସେ ବା ହାତରେ ପାଇସାରିଲାଣି ତାକୁ। ଦେଖା ଦେଖା, ଫାଇନାଲି ଗୋଟେ ଆମ୍ବ ପାଇଲୁ ଆମେ 5-6 ଜଣ ଲାଗିଲା ପରେ। ଇବା ଫିକିଦେଲା, ପୁଣି ପଡ଼ିଯିବ, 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 ପଡ଼ିଯିବ। ଦିଅ ମତେ ଧରେ ଦିଅ, ମୁଁ ଚେୟାର ଉପରେ ରଖିଦେବି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ନମସ୍କାର। ବଡ ଆଶୀର୍ବାଦଟେ ଦିଅ ତାକୁ, ବଡ ଆଶୀର୍ବାଦଟେ ଦିଅ।
ସେ ହେଇନି ବା, ଆଉ ଟିକେ ଦିନ ହେଇଯାଉ।
ତାର ବାହାଘର ବା,
ମୁଁ ମୋ ଜନ୍ମଦିନ ବେଳକୁ ଦେବି।
ତୋର ବାହାଘର ଜୁନ 4ରେ, ତାଙ୍କ ଜନ୍ମଦିନ 5 ତାରିଖରେ। ଏମିତିଆ ଉପହାର ଦେଇକି ଯିବୁ ତାଙ୍କୁ ନୁହଁ?
ହେଲା।
ନାଇଁ, ଆମେ ତ ଯାଇଥାନ୍ତି ନା, କଥାବାର୍ତ୍ତା ହଉଥିଲି, ଥଣ୍ଡା ଫଣ୍ଡା ପିଇଥାନ୍ତି, ଆସିଥାନ୍ତି।
ଲସରେ ପଇଲେ।
ଲସରେ ପଇଲେ ଆମେ ଯିବାକୁ ପଡିବ, ନଗଲେ ହବନି।
ସେ ତାକୁ ବା କଣ ଦେଖେଇବୁ କହିଛୁ?
କଣ
ତୁ ବା କଣ ଦେଖେଇବୁ ବୋଲି କହିଥିଲା ସେ।
ସିଏ ମତେ।
ତାକୁ କଣ ଦେଖେଇବୁ ବା?
କଣ ଦେଖିବା କି?
କଣ ପୋଖରୀ ନା ମନ୍ଦିର ନା କଣ?
କଣ ଲୋ? ଓ ପୋଖରୀ।
କୋଉ ପୋଖରୀ?
ମିନୁର ବାହାଘରକୁ ଆସିଲା ବେଳକୁ ଆର ଡୋଲି ଉଠିବ ବୋଲି ଆମେ କହିକି ଯାଇଥିଲୁ, ଜୁନ ମାସରେ ଉଠିବ ଆର।
ଚାରି ଡେଟ୍ ବି କହିଦିଅ, ଯିଏ ଆସିବା କଥା ଆସିଯିବ।
ସେଇଥିପାଇଁ ଏବେଠୁ ଲାଜ କରୁଛି ସିଏ।
ତାପରେ ଆମ ସାରଙ୍କ ଫଟୋ ଟିକେ ରଖେଇଦେବା।
ହଁ, ତାଙ୍କ ସାରଙ୍କର ସେ ଫଟୋ ଦେଖେ ୟୁଟ୍ୟୁବରେ। ତାଙ୍କ ସାର୍ ଆମ ବ୍ଲଗ ଦେଖନ୍ତି ତ ସେଥିପାଇଁ। ଇଏ ହେଲେ ପୂଜାଙ୍କର ଭାବି ସ୍ୱାମୀ।
ୟାଙ୍କ ସହ ହଉଛି ବାହାଘର।
ମୁଁ ପୂଜାକୁ ପଚାରିଲି, ସତ କହ, କେତେ ଥର ଏ ଫଟୋ ଜୁମ୍ କରିକି ଦେଖିଛୁ?
ଆମର ପାଖାପାଖି ବି ଦେଖା ହେଇନି।
ଏଇଠି ସବୁ ବୈଠକ ବସିଛି ସମସ୍ତଙ୍କର।
ମୁଁ ତ ଏମିତି ବସିଛି। ନାଲି ଚା କଣ?
ତମେ କହିଥିଲ ଚା ଦେଲା ବେଳେ ପଚାରିବ ବୋଲି ନା ମିନୁକୁ ନା କଣ ବୋଲି
କୋଉଟା ତ?
ନାଇଁ ନାଇଁ,
ଓହୋ, ନା ନା ରେ,
ପଚାର।
ଇଏ ବାହାଘରଟା
ନାଟା ତାହେଲେ ମିନା।
କହିଲେ ଚା ଦେଲା ବେଳେ ମିନୁକୁ ନା ପଚାରିବି।
ଯେତେବେଳେ ଯୋଉ ଆସିଥିଲେ ସେଇ ଟାଇପର ପଚରା ଅବସ୍ଥା ନା କଣ?
ମାଟି କପରେ ଚା ଆମେ ପିଉ ବୋଲି ସେ ଏଇଠି ବି ମାଟି କପରେ।
ହଁ, ମାଟି କପଟା କଣ କହିଲ ଦେଇକି
ଲେଙ୍ଗା ବୁଚି ଅର୍ସ ନା ତମର ସେଟା ପକାଅ, ଚା ପିଇବା।
ନାଇଁ,
ଆଉ 10 ଟଙ୍କା ନା 4 ଟଙ୍କା ଦେଇଛନ୍ତି ଆଉ ଗୋଟାକୁ।
ସେ 1000।
ଭଲ ଚା ବନାଏ ଆଉ ତାକୁ ମୁଁ ପିଇ କହୁଛି ଜେଜେ ଷ୍ଟାଇଲ କହିବେ,
ଚା ଅଧିକ ଚିନି ହେଇଯାଇଛି କି?
ପରଫେକ୍ଟ।
ଫାର୍ଷ୍ଟ କ୍ଲାସ। ଜେଜେଙ୍କ ଷ୍ଟାଇଲରେ।
ଓହୋ,
ପୂଜା ଚା ପିଇବୁନି?
କଣ ପାଇଁ?
ଦିପହରେ କଣ ଚାଲିବ?
ଆଉ ତୁମର ଏଇଟା ନୁହଁ, ଯୋଉ ମାଟିର ବାସ୍ନା ଅଛି ପୁରା ଏଇ ମାଟି କପରେ।
ଆମର ସନ୍ଧ୍ୟାବେଳେ। ହଁ, ମାଟି କପଟା।
ଏଟା ପୁରା ସାକ୍ଷୀଗୋପାଳ ମାଟି ରାସ୍ତା।
ଏଇଟା ଆମର ଏଠି ଯୋଉ ଭୁବନେଶ୍ୱର ଯୋଉ ଚା କପରେ ମାଟିର ବାସ୍ନା ନଥାଏ, ପୁରା ଖାଲି ମାଟି ରଙ୍ଗ ଦେଇଥାନ୍ତି।
ଏଇ ମୀନା ଦିଦି ଡାକୁଛି, ଲକ୍ଷ୍ମୀ ଦିଦି ଦେଖିବ ବୋଲି କହୁଥିଲା, ସବିତା ଆସୁନି କହୁଛି
ଏଟା ଧୁଆ ହେଇଯାଇଛି।
ହଁ ଲୋ, ନନା।
ନନା ଅଛନ୍ତି। ସବିତା ବା କହିଲା ଲାଗି ଆଉ ଲକି ଆସିଲେ କହିବ ମୁଁ ଯିବି ଦେଖିବାକୁ।
କଣ ସବିତା?
ଆସିବ ନା ଆସିବ, ତା ପୁଅ ଝିଅ ଶୋଇଛନ୍ତି ତ।
ସବିତା ଗୋଟେ ମତେ ଶୁଣିଲା ଶୁଣିଲା
ସେ ମୋର ସାଙ୍ଗଟା ଯୋଉ କହୁନି ଏଇଠି ବାହା ହେଇଛି ବୋଲି।
ତମ ପାଖରେ ହିଁ ନାଁ ଶୁଣିଛି ବୋଧେ ନା?
ହୁଁ, ହଁ, ନାଲି ନାଲି ଚା ପିଇଥାନ୍ତ ନା?
ହବ
ସେ ନେଉଳ ଦେଖିଛି।
ହଁ,
ନେଉଳ କୋଉଠି?
ସେ ଗଲା, ସେ ଭିତରକୁ ପଳେଇଲା।
ମିନୁ, ଇଆଡ଼େ ଦେଖ ଆମକୁ।
ଆରେ ନେଉଳ ଆଇଛି ଏଠି। ଆମେ ନେଉଳ ଧରି ଆଣିଛୁ ଯାଇକି।
ହେ ସେଠି ନେଉଳ, ମୁଁ କହୁନଥିଲି ଖୁଡିଙ୍କର ଅଛି ବୋଲି, ଯୋଉଟା ବାରିପଟ ଦେଖିଥିଲ।
ରାନୀ
ମୁଁ କରୁଥିବା ସେ ନେଉଳରେ।
ତାର ଭୁବନେଶ୍ୱର ବି ନେଉଳ ଆମ ଗାଁରେ।
ସେ ପଶିଗଲା। ଚାଲ ଯିବା।
ଆସନ୍ତୁ, ଭାଇକୁ ଦେଇଦିଅ, ସେ କରିବେ ନା ତମେ କରିବ।
ଚାଲ ଆଗରେ।
ଆଜି ଭିଡ଼ିଓରେ ମୁଖ୍ୟ ଲୋକ ହେଲା ମିନୁ।
ଜୁମ୍ କରିଦେଇଛ କି?
ହଁ, ମୁଁ ଟିକେ ଜୁମ୍ କରିଥିଲି।
କୁଆଡେ ଯାଉଛୁ? ଯାଉଛୁ ଆମେ ପୂଜା ଘରକୁ।
କୋଉଠିକୁ? ପୂଜା ଘରକୁ।
ପୂଜା ଘରକୁ।
ଏଇଠି ପୂଜା ଆଣ୍ଡ ତାଙ୍କ ଘର ସିଆଡ଼େ। ମୁଁ ଯାଇଥିଲି ବାଟିଲପଡ଼ା। ପୂଜା ଯାଇଛି ଖଇନି କିଣିବାକୁ।
ଖଇନି କିଣିବାକୁ। ମଦନ ତା ବର ଦେଖୁଛି ଭିଡିଓ। ହେଲା ପୂଜା ହେଇଛି।
ହେଲା।
ଲେଙ୍କା ମୁଁ କଣ ପାଇଁ ଯାଇଛି
ଓହୋ ଭାଇ, ତମେ ଯାଅ ବୁଲିକି ଆସ, ମୁଁ ଟିକେ ଗୋଟେ ମ୍ୟାଚ୍ ଖେଳିକି ଆସେ।
ହଁ, ଏପଟେ ଖେଳିବେନି ଛୁଆମାନେ।
ମସ୍ତ ହେଇଛି। ଏଇଠି ମିନୁ ପଢୁଥିଲା ପିଲାବେଳେ।
ଏଟା ତୁମ ସ୍କୁଲ?
ହଁ।
ହଁ,
ମିନୁ ଏଠି 1ରୁ 5 ନା?
ତୁ ଦେଖିନୁ?
କେବେ ଦେଖିଲି ଆଡ଼େ
ନାଇଁ, ସେ ମିନୁ ପଢିଲା ବେଳେ ଦେଖିଛୁ ନା ଦେଖିନୁ?
ମିନୁ ପଢିଲା ବେଳେ ଦେଖିନି, କିନ୍ତୁ ଯେତେବେଳେ ରୁମକୁ ଆଇଥିଲା ସେମିତି ହିଁ ଦେଖାଯାଉଥିଲା। ପଢିଲେ
ଜଷ୍ଟ ପଞ୍ଚମ ପଢିକି ଆସିଥିଲା।
ହଁ,
ଭାଇ ଆଉ ତମେ।
ମୁଁ ତ ଆଉ ପିରିୟଡ଼ ହେଇଛି। କଣ କିଛି କହୁନ ଯେ?
କାଇଁ?
ମ୍ୟୁଟ ମୋଡରେ ବ୍ଲଗିଂ।
ୟେସ୍, କିଛି ବୟସ ପରେ ନାହିଁ।
ପରେ ଭଏସ ଓଭର ଦେଇ ହବନି।
ତମେ ଏଡେ ସୁନ୍ଦର କଥାବାର୍ତ୍ତା କରୁଛ ନା, ତାକୁ ସବୁ କ୍ୟାପଚର କରୁଛି।
ଆଚ୍ଛା, ଆମେ ମିଷ୍ଟ ଭାଷୀ।
ଓ ଭାଇ ସାହେବ, ତମେ ପୁରା ମିଷ୍ଟ ଭାସିନୀ।
ଏଟା କଣ
ତମେ ବୁଝିଲ, ତମେ ପୁରା ମିଷ୍ଟ ଭାସିନୀ ଗଜଗାମିନୀ ହେଲା।
ଜଳା।
ହଁ,
ହ୍ୟାଲୋ ଭାଇ, ଛେଳି ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ।
ନାଇଁ
ପୁଣି କହିବେ ପୁଣି ନା ଆମ ଇଏ ପଛ ପଡି ଏଇଠି ବାଘ ଆମେ ଦେଖିନୁ, ଦେଖିଛୁ ଏଠି ତାର ସେଇଟା।
ପୂଜାର ବଚ୍ଚା ପାଟି।
ଛୁଆ
ଗଲା।
ଥଣ୍ଡା ପିଇବିନି ଲୋ।
ଛୁଆ ଇଆଡ଼େ
ପିଇଦେ।
ନା, it's for you.
baby baby Baby.
ତମେ ପିଇବ, ଆଉ ପକେଇ ଦିଅ ତାକୁ।
ଲେମ୍ବୁ ପାଣି ଗଲେ
ଏଇନା ପକେଇଲି, ସାଙ୍ଗେ ସାଙ୍ଗେ ପକେଇଲି।
ଆରେ କିଏ ପିଇବ?
ବାରିଆଡେ ବୁଲିକି।
ବୁଲି ଯାଆନ୍ତୁ ବାରିଆଡ଼େ।
ଖାଲି।
ତୁ ପିଉ। ତୁମେ ଏ ବୁଆ, ଏ
ନାଇଁ
କଣ ବୁଆ ହଉଛି?
ବୁଆ, ଏ ଏତେ ଆମ୍ବ ଅଛି, ଆମେ ଛୁଆଙ୍କୁ ଏ ପୋଖରୀରେ ଚଢେଇଥିଲୁ।
ଆମ୍ବ
ନାଇଁ, ଆମ୍ବ ହେଇନି, ଆହୁରି ହବ। ଛୋଟ ଛୋଟ ଛୋଟ।
ନା ନା, ଏଗୁଡ଼ା ଏଇନା ଛୋଟ ହେଇଛି।
ନେ,
ନାଇଁ ନାଇଁ।
ବାରିଆଡ଼େ ଦେଖିବ।
ମାନେ ଗୋଟେ 3 ବର୍ଷିଆ ଛୁଆ ବି ଆମ୍ବ ତୋଳି ପାରିବ, ଏତେ ତୋଳେଇଛି ଯେ।
ପୁଅ ପରା ବାରିଘର ବୁଲିବେ, ସେ ଘରେ ବସ।
ଏଟା ହଉଛି ପୂଜା ଘର ବାଡି।
ପୂଜା ଘର ବାରି। ଆସ ବାବୁ ଆସ।
ପୂଜା ଘର ବାରି।
ଚପଲ ଆଣୁନା।
ଆରେ ଏତେ ଜାଗା ମିନୁ ମୁଁ ପାଇଲେ ବହୁତ ଚାଷ କରନ୍ତି।
ହଁ ପରା, ମୁଁ କହିନି ପୂଜା
ଖାଲି ପାଦରେ କାହିଁକି?
ହଁ, ଆଗରୁ ତ ତୁମେ ଥରେ ଆମେ ରୁମରେ ରହିଲା ବେଳେ ବି ନେଇକି ଯାଇଥିଲ ନା?
ପୋଇ ଫୋଇ ସବୁ ଲଗା ଦେଇଥିଲା, କିନ୍ତୁ ଏବେ ବାଡ଼ ଫାଡ଼ ଫରିକି ଆମ ବାପାଙ୍କ ଦେହ ଭଲ ନାହିଁ।
ହଁ, ଏ ମୁଁ ଖାଲି ପାଦରେ ଆଇଛି, କଣ ହବ? କିଛି ହବନି ତ?
ସେ ସେଇଥିପାଇଁ ଆସିବା, ସେ କହିଛି ଆଗରୁ।
ଚଳିବଟି, ତୁମେ ଖାଲି ପାଦରେ ଗଲ।
ହଁ ଲୋ।
ହଁ,
କଣ କହୁଛୁ? କଣ ଉପରେ?
ହାଇ ଗାଇସ୍, ଦେଖ ପୂଜା ତୋଳୁଛି ଲେମ୍ବୁ।
ଆପଣ ତ କେବେ
ହାଇ ଗାଇସ୍,
ଉଠା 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 ଉଠା।
ଲେମ୍ବୁ ଗଛ ଦେଖିନଥିବେ।
ଇଧର
ଆପଣ ତ ଲେମ୍ବୁ ଗଛ ଦେଖିନଥିବେ, ଏଇଟା ହଉଛି ଲେମ୍ବୁ।
ଲେମ୍ବୁ ଗଛରେ ପଚିଲା, ଉଠା।
ହେଇଛି ଆଉ ସେତିକି ଥାଉ।
ଲେମ୍ବୁ ବଡେ ମଜେଦାର ହେ।
କଖାରୁ ଡଙ୍କ ଦେଇଦିଏ ତାଙ୍କୁ।
ଛୋଟ ପାରିଦେଲୁ କି?
ଏଇଠି ଅଛି ଅଛି, ଦବ ଦବ ଦବ। ପୂଜା ଘର ଅଛି ସବୁ। ଶୁଣ ବୁଢିଆ, ମୁଁ
ଏଇଠି ପୂଜା ତ
ସେଇଠି ସେଇଟା ତୋଳିଲୁ, ସେଇ ଭିତରେ ବି ଠିକ ଠାକ ଥିଲା ଏଇ ମଝିରେ।
ଭାଉଜ ଆଗୁଆ ଆଗୁଆ କହିଦେଉଛି।
ନା ଭାଇ, ଏଇନା କଷି ଅଛି ଭାଇ।
ଆଉ ସେଇଥିପାଇଁ ତ କହିଲି ସେଇଟା ତୋଳିଥିଲେ ହେଇଥାନ୍ତା। ଏଇଟା ଦେଖିଥିଲା,
ହଉ, ଏଇ
ଏଇଟା ଆଣ ପଟଟା।
ଇଏ ନନା, ଆମର ପୁରା ବଡ ବଡ ଲେମ୍ବୁ ହବ।
ହଁ, ଏ ବଡ଼ ହୁଏ ବା।
ଏ ମୀନା ନେଇଥିବେ କେତେ ଥର।
ଭଲ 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 ହେଲା ଆଉ।
ଯୋଡ଼େ ସଜନା ଶାଗଟା ପାରିବ। ଆଉ କଣ ନେବେ କେଜାଣି?
ଓ ଲକି ଦିଦି,
ଉଆଉ ପରା ଅଛି, ଉଆଉ ନବା।
କଖାରୁ ଟଙ୍କା ଦବ ପୂଜା ବା।
ଆଉ କଖାରୁ ଡଙ୍କା ଉଆଉ ବି ତାର ଅଛି ପରା ସବୁ
ସିଏ ମଜେଦାର କରୁଛି।
ଏଇଟା ତାକୁ ହଁ ଦେଇଦିଅ, ଇଏ ନେଇକି ଯିବେ।
ହଁ ବା।
ଅଛି। ଆଉ କଣ ଆକୁରେ ଇଏ ମଇନାଙ୍କୁ କହୁନା,
ଏତେ ଜାଗା, ବହୁତ ଜାଗା ଚାଷ କଲେ ବଢିଆ ଲାଗିବ।
ତମେ ଆଖୁରି ଦଉନ ତମ
ସବୁ ହବ।
ମତେ ଯଦି ଏତିକି ଜାଗା ଭୁବନେଶ୍ୱରରେ ଲେଙ୍କାକୁ ଦେଇପାରିବ, ମୁଁ ତମକୁ କେବେ ବି ବାହାର ବଜାର ପନିପରିବା ଖାଇବାକୁ ଦେବିନି।
ଘରୁ ଆଣିକିରି। ଆଉ ଗୋଟେ ନେବେ ନିଅନ୍ତୁ।
ଝଡୁଛି।
ହଉ
ସବୁ ବାଡିରୁ ତୋଳିକି ଦେବି।
ଆରେ ଏଡି ତମ ବେଳା ଯୋଡି ମାନେ ମିଠା ଉଆଉ ଝଡ଼ିଛି।
ହେଲା।
ଆଉ
ଓ ପଡିଛି।
ଉଆଉ ଉଆଉ
ଓ
ହେଇଗଲା କଣ? ଓଉ ଲେମ୍ବୁ ଶାଗ।
ନେବି।
ଲେମ୍ବୁ ନବ, କଖାରୁ ଫୁଲ,
ଶାଗ।
ହଁ।
କଖାରୁ ଡଙ୍କ।
ବାସ୍।
ନା ଭାଉଜ।
ପାଚିଲାଟା।
ଭାଉଜଙ୍କୁ ଦେଖା, ଭାଉଜ କହୁଛନ୍ତି ଦେଖା।
ହଁ, କହିଲି ବା।
ଭାଉଜ କହୁଛନ୍ତି ଆଉ ନେବ। କୁହ ଭାଉଜ, କୁହ ବା।
ଉଆଉ ନବ,
ହଁ, ଲେମ୍ବୁ।
ହଁ,
କଖାରୁ ଡଙ୍କ, ଲେମ୍ବୁ, ସଜନା ଶାଗ।
ଆମ ଆଡେ ସବୁ ଆଭେଲେବୁଲ।
କହିକି ଆଗ ଆଇଥିଲେ ଆହୁରି ନେଇକି ଯାଇଥାନ୍ତା,
ସବୁ ହେଲା।
ହଁ, ଆହୁରି କହିଥିଲେ ଖଞ୍ଜିଆ ହେଇଥାନ୍ତା।
ହଠାତ୍ ଆଇଲ। ଆଉ କେବେ ଆସିଲେ।
ପୂଜାର ସବୁ ଆଉ ତାଙ୍କ ଘରେ କେହି ନାହିଁ।
କଦଳୀ, ଧାନ,
ଆରେ ସେ ଆଗରୁ ପୋଇ ଗଛ ବି ଲଗାଏ, କେତେ ମୋଟା ମୋଟା
ଆଗରୁ ମିନୁ ଥରେ ପୋଇ ନେଇଥିଲା ଆମେ ରହିଲା ବେଳକୁ।
ଧାନ, ମୁଗ, ବିରି।
ମୁଁ ଏଇଠୁ ପୋଇ ବି ନିଏ।
ହଁ, ତାଙ୍କର ମୁଗ ବିରି ସବୁ।
ଭଲ ଚାଷ। ତମର କଣ ହୁଏ?
ଆମର କିଛି ହୁଏନି, ଖାଲି ଧାନ।
ଖାଲି ଧାନ ତ ହେଲା, ଆଉ ଫେର କଣ ଦରକାର?
ସେତିକି ତ ଦରକାର ବଞ୍ଚିବାକୁ, ଚାଉଳ।
ଆରେ ଏଇଟା କଣ ଏବେ?
ତୁ ଆଣି।
ନା, ସେଟା କଣ କୁହ?
ଇଏ ଓଉ ମିଠା ଲାଗିବ।
ଜାଣିବ ଆମେ ମନେ ପକଉଥିଲୁ।
ହଁ, ମିଠା ଲାଗିବ, ଖଟା କରିଦବ ଦିଦି।
ଏଇ ଓଉ ଆଉ ଇଏ ଲେମ୍ବୁ ଖଟା, ଓଉ ଖଟା।
ଏଇଟା ହଉଛି ଓଉ, ଏଇଟା ହଉଛି ଲେମ୍ବୁ। ଆପଣ ତ ମାନେ ହାଇ ଗାଇସ୍, ଆପଣ ତ କେହି ଦେଖିନଥିବେ।
ଇଏ ହେଲେ ଆମ ଭାଉଜ, ଆପଣ ମାନେ ତ ଭାଉଜ କଣ ଜାଣିନଥିବେ।
ହ୍ୟାଲୋ ଗାଇସ୍, ଆପଣ ମାନେ ଇଏ ଦେଖନ୍ତୁ, ଇଏ ହେଲା ୱାଓ।
ହାଇ ଗାଇସ୍, ଏଇ
ଆପଣ ମାନେ ତ କେବେ ଦେଖିନଥିବେ, ଆପଣ ମାନେ ତ କେବେ ଶୁଣି ନଥିବେ।
ୱାଉ, ମୁଁ ତ ନିଜେ ଶୁଣି ନଥିଲି ୱାଉ।
ଭଗବାନ। ହାଇ ଗାଇସ୍, ଏଇଟା ହଉଛି ଜଳ କଥା। ଆପଣ ତ
ଏ ହାଇ ଗାଇଜ, ଏଇଟା ହଉଛି ଏତେ ଆମ୍ବ ତଳେ ଫଳିଛି ଯେ 5 ବର୍ଷିଆ ଛୁଆ ବି ହାତରେ ତୋଳିଦେବ। ଆପଣ ମାନେ ତ କେବେ ଦେଖିନଥିବେ।
ଆପଣ ମାନେ ଜାଣିନଥିବେ କରନ୍ତି।
ହ୍ୟାଲୋ ଗାଇଜ, ବାହାରେ ଏମିତି ତ କେବେ ଗୋଡ଼ ଧୋଇ ନଥିବେ।
ହଁ,
ହାଇ ଗାଇସ୍, ଆପଣ ମାନେ ତ କେବେ ଏମିତି ହୋଇନଥିବେ।
ହଁ, ହ୍ୟାଲୋ ଗାଇଜ, ସିଆଡ଼େ ଦେଖନ୍ତୁ ଲେମ୍ବୁ ପାଣି, ଆପଣ ମାନେ ତ କେବେ ଦେଖିନଥିବେ।
ସ୍ପେଶାଲ
କେତେବେଳୁ ଆଇଲଣି?
ହାଇ ଗାଇସ୍, ଏଇଟା ହଉଛି ଲେମ୍ବୁ ପାଣି, ଆପଣ ମାନେ ତ କେବେ ଦେଖିନଥିବେ।
ପିଇ ନଥିବେ ନା ଦେଖିନଥିବେ?
12ଟାରୁ ଏଇ
ଆପଣ ମାନେ ତ କେବେ ପିଇ ନଥିବେ।
ହଁ,
ଗୋଟାକରୁ।
ସେ ଯୋଉ ଇଏଟା ତାର
ହଁ,
କାମ ଧନ୍ଦା ଘର
କିଏଟା
ମାନେ ସେ ତାର ରସ ଗୁଡାକ
ସବୁ ଝାଡୁ ବାସନ ଧୋଇ ଗାଧେଇ ପାଧେଇ ବାହାରିକି ଆଇଲୁ। ଆଉ
ବେଶୀ ରସ ଖାଇ ହବନି,
ଭଲ ସେ ତ କାମ ତ।
ଚିନି ପଡିଥିବ ବୋଧେ, ନା ଚିନି ପକେଇନି?
ଗଲା ବେଳକୁ ରାତି ହେଇଯିବ ନା।
ଚିନି ପଡିଛି, ପିମ୍ପୁଡି ଟିକେ
ଇଏ ମତେ ଖବରଟା ଦେଇଦେଇଛି, ଭାଉଜ ଆଉ ଲକି ଦିଦି ହେରିକା ଆସିବେ।
ହଁ,
ପହଁରା ଏ ହାଇ ଗାଇସ୍, ସେଥିରେ ପିମ୍ପୁଡି ଅଛି ମାନେ ପହଁରା ଶିଖିବେ।
ମୁଁ କହିଲି ହଉ ଆସନ୍ତୁ ଆସନ୍ତୁ।
ହଠାତ୍ ଆଇଲୁ, ଇଏ ବେଶୀ ଦିନ ରହିବ ବୋଲି ଭାବୁଥିଲୁ ନା, ଇଏ ପଳେଇବ ହେଇଥିପାଇଁ ହଠାତ୍।
ଆରେ ନନା କୁଆଡ଼େ ଗଲେ? ତାଙ୍କର ବା ବେଶୀ ତାଙ୍କର ବା ରଖେଇବେନି।
ଏଇଟା କୋଉଠୁ ତୁ ଆଣିଛୁ?
ହଁ, ମିନୁ
ଏ ଭଗବାନ,
ଆଉ ସେ ଖାଇବେ ତ
କଣ ସିଏ ଲେଙ୍ଗା ବାବୁ, ତୁମ ବଦନାମ ବଦନାମ ହବ ଖାଲିଟାରେ।
ଗୁଟୁକା
ये फेंका जाएगा।
ନା ଭାଇଙ୍କର କିଛି ନାହିଁ ନା ମଦ ସିଗାରେଟ ଏଗୁଡ଼ା କିଛି।
ବଢିଆ ପୁଅଟା ମୋର ନା। ଆଉ
ଖାଏ ରେ, ଖାଇ ଖାଇ ଦାନ୍ତ ସଫା।
ଆମେ ଆସୁ ଏବେ ଖାଲି ନିମନ୍ତ୍ରଣ, ଖାଲି ଲାଇନ ଲାଇନ ହେଇକି, କିନ୍ତୁ ଆମ ପାଖରେ ସମୟ ନାହିଁ।
ପୂଜାର ବାହାଘରରେ ପୁଣି ଦେଖାହବ।
ପୁଣି ଦେଖା ହବ ପୂଜା ବାହାଘରରେ। ଏବେ ଭାଉଜ ଜଣେ କହିଛନ୍ତି ତାଙ୍କ ଘରକୁ ଯିବାକୁ, ଯାହାହେଲେ ବି ତାଙ୍କ ଘରକୁ ବି ଟିକେ ଯାଇକି ମୁହଁ ମାରିଦେଇକି ପଳେଇ ଆସିବା କଥା। ଆଉ ଆସିଲେ ସମସ୍ତ ଘର ଘର ଆଡେ ଟିକେ ଟିକେ ବୁଲିବା।
ଆମ ଗାଁରେ ଅଧେ ଲୋକ ତମକୁ ହିଁ ଜାଣିଛନ୍ତି।
ଜାଣିଛନ୍ତି, ହଁ।
ମୁଁ ଆସିଲେ ତମ କଥା ହିଁ ଡିସ୍କସନ କରେ ସମସ୍ତଙ୍କ ସେଠି ସମସ୍ତେ।
ଆମର ସେମିତି ସେଠି ମୋ ଖାନଦାନରେ ଏମିତି କେହି ନଥିବେ ଯେ ମିନୁକୁ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଖାନଦାନରେ ତ ଖାନଦାନରେ ସାଙ୍ଗସାଥି ଭିଡିଓରେ ବି ଦେଖୁଛନ୍ତି ନା ମିନୁ ଏମିତି।
ଜାଣିଥିଲେ ଇଏ ସବୁ ଖରାପ କଲେ।
ଜାଣିଥିଲେ ଆଗରୁ ସବୁ ଯୋଗାଡ଼ ଯନ୍ତ୍ର କରି ରଖିଥାନ୍ତା ନା।
ଖାଇବା କିଏ ନ ଆଉ ଗୋଟେ କହିକିରି ପଉଡ଼ ପିନ୍ଧା କରିଥିଲି, ମୁଁ କେବେ ପିଇନି।
ହଁ, ଓ ପଇଡ଼ ଏବେ ହଁ
ଆଉ କୋଉ ଦିନ ଆଇଲେ ପିଇବୁ ହେଲା, ଆଉ କୋଉ ଦିନ
ନଡ଼ିଆ ପୂଜା, ସେଠି ନଡ଼ିଆ ଯୋଡ଼େ ଖୋଳା ଦେଇଦେବି।
ନଡି।
ଆଉ କୋଉ ଦିନ ଆସିଲେ।
ହଁ
ସିଏ ସବୁ ମନା କରେ, କାହିଁକି ନା ସକାଳେ ବେଲେ ଅଫିସ ସିଏ ଯାଆନ୍ତି ନା, ତାଙ୍କୁ ବାହାରେ ରୁହେ।
ହଁ
ନା, ଗୋଟେ ଯୋଡ଼େ ଛଡ଼ା
ନଡିଆ ଖାଉ ବା, ନଡିଆ ମିଳୁଛି ଏଠି। ମତେ ଲୋଭ କଣ କହିଲେ, ଏ ଯୋଉ ବାଡିରେ ଟିକେ ପନିପରିବା ଲାଗିଥିବ, ସେଠି ପାଉନୁ ନା, ଏଠି କିଣା ଖାଇବା ସବୁ।
ହଁ,
ବାଡିରେ ଯୋଉ ପନିପରିବା ଲାଗିଥିବ, ମୋର ହେଇଗୁଡା ଲୋଭ। ଏଇ ନଡିଆ ଫଡ଼ିଆ କଣ ହବ?
ନଡ଼ିଆ ପୁରା ଜଳଖିଆ କରିକି ଆଣନି।
ନାଇଁ, ଖାଇବା ତ ମିଳିବ, କିନ୍ତୁ ଏ ପରିବା ଯୋଉ ବାଡିରେ ପୋଇ ଟିକେ ହେଲା।
ଭୁବନେଶ୍ୱର ମାର୍କେଟରେ 25 ଟଙ୍କା 30।
ହଁ, 40 60 ଟଙ୍କା।
25 ଟଙ୍କା ନାହିଁ, 40 ଟଙ୍କା, 60 ଟଙ୍କା। ହଁ, ଏବେ ଆମ ବାବା କିଣିକି ଆଣିଥିଲେ 60 ଟଙ୍କା।
ଥରେ ଆମେ ରହିଲା ବେଳେ ମିନୁ ତ ଏଇଠୁ ତମ ଘରୁ ଖୁଡି ପୋଇ ନେଇକି ଯାଇଥିଲା, 4-5 ବର୍ଷ ହେଇଗଲାଣି ନା, ସରୁ ସରୁ ପୋଇ ନେଇକି ଯାଇଥିଲା।
ହଁ, ମୁଁ ଏଇଠୁ ହିଁ ପୋଇ ନେଇକି ଯାଏ।
ରୋଜ ଭାରି ବଢିଆ ଲାଗୁଥିଲା ରାଇ ଟିକେ।
ମୁଁ କହୁଥିଲି ପୂଜା ଆର ମୁଁ ଆଗରୁ ଆସିଲେ ପୂଜା ମତେ ପୋଇ ଦିଏନି, ନେଇକି ଯାଏ ଭୁବନେଶ୍ୱର। ଆଗରୁ ପୋଇ ଯୋଉ ଲାଗେ।
କଥା କଥା। ଏଠି ଛୋଟ ପିଲା ସବୁ କ୍ରିକେଟ ଖେଳୁଛନ୍ତି, ଆଉ ଲେଙ୍କା ବାବୁଙ୍କ ତାଙ୍କର ପୂଜା କ୍ରିକେଟ ଖେଳିବା ନା କଣ?
मेरा आत्मा उधर घुस गया।
ଆସୁଛୁ କୋଉଠି ଏପଟରୁ?
ନାଇଁ, ବୋଉ କଣ
କାହିଁକି ତୁ ଖାଲି ଆସନ୍ତୁ ନା କଣ?
ସେ ତା ଦିଅର ତ ହେଇଥିପାଇଁ।
କୋଉଠି, କୋଉଟା?
ସେଇଠି ଖେଳୁଥିବେ କ୍ରିକେଟ।
ଏଇଠି ଗୋଟେ କୋଉଟା ଗୋଟେ ମହାତ୍ମା ଗୋଟେ ଅଛନ୍ତି ପୂଜାର ଦିଅର।
ନାଇଁ, ଦିଅର।
ଏବେ ଭାଉଜ ଡାକିବାକୁ ଆସିଥିଲେ, ତାଙ୍କ ଘରକୁ ଆସିଛୁ। ଭାଉଜ, ତୁମ ବାଡି ତ ଆହୁରି ବଡ,
ଆମର କେତେ ବଡ ବାରି
ବହୁତ ବଡ ବାଡି।
ଏଇଟା ଖଳା।
ଖଳା, ହଁ ଖଳା।
ନାଇଁ, ଏ ବାରିଆଡେ ଏମିତି ପବନ ଖାଇବା ପାଇଁ ହେଇଠି ଆମର ସେ ପଣସ।
ପଣସ କଠା ହେଇଛି ସେଇଠି।
ପଣସ କଟା
ଆମର ସେ ପଣସ। ହାଇ ଗାଇସ୍, ସେ ପଣସ ଆମର ଦେଖିନଥିବେ।
ଓହୋ,
ଗାଁ ପଣସ।
ଆମେ ଯୋଉ ବସା ଦେଇ
ପୋଖରୀ ଯାର ଗାଏ।
ହ୍ୟାଲୋ ଗାଇସ୍, ଗାଈ ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ।
ପଣା ଇଏ ବସା ଦେଇ ପଣା କରିବ।
ଏଇଟା ଇଏ ଆମ ସୁନ୍ଦରୀ।
ଆମ କଥା ମନେ ପଡେ?
ହଁ, ପଚାରନ୍ତି
ମୁଁ ମନେ ପଡେଇଗଲି, ସେମାନଙ୍କୁ
ହଁ, ମୁଁ ଜାଣିଛି ବା, ମିନୁ କୁହେ।
ପଚାରନ୍ତି।
କହେ ବଢିଆ ଦିଦି ମାନେ, ବଢିଆ ନଣନ୍ଦ ମାନେ ମୋର।
ହଁ,
ଆଉ
ଏଇଟା ଦେଖ, ତମର ୟୁଟ୍ୟୁବରେ ବାହାରିବ।
ଏ ବୋଉ, ଇଏ ଏମିତି କଣ କରୁଛ? ଏ ଭଗବାନ, ଆରେ ହେ, ଆଉ
ଏଇଟା ଭଲ କମେଡି ଶୁଣ, ଗୋଟେ କାମ କରିବାଟା ସର୍ଟସରେ ପକେଇବ।
ବୋଉ ଏଟା କଣ କରୁଛ?
ଏ କଥାଟା ଏବେ ତମେ ଭିତରେ ଭିତରେ। ଆରେ ପୂଜା, ତୁ ମତେ କହୁଛୁ।
This is your viral video.
ଭଲ ସଜବାଜ ହେଇକି ଆସିକି
ମିନୁ ଘର ଗାଁରେ ଖାଲି ଯୁଆଡେ ଗଲେ ଖାଲି ଆମ୍ବ, ହାତ ପାଇଲେ ଆମ୍ବ, ହାତ ପାଇଲେ ଆମ୍ବ।
ହାତ ପାଇଲେ ଏତେ।
ମିନୁ ବି ଆମ୍ବ ଭଳିଆ ହିଁ ଦେଖାଯାଉଛି ଗ୍ରୀନଟାରେ।
ହଁ, ମାମାଙ୍କ ପହଁରା ଆଣିଛୁ।
ଏଇଟା ହାତ ପାଇଲେ ଆମ୍ବ, ଇଆଡେ ଆମ୍ବ। ଦୃଶ୍ୟ ଗାଁର ମଜା। ତିନି ଜଣ ଆମ୍ବ ଲାଗି ପଡିଛନ୍ତି ଚାରିଟା ଆମ୍ବ ତୋଳିବାକୁ।
ହଁ,
ସିଆଡେ ବି ଆମ୍ବ। ଆଉ ହେଲା, ଦେଖା ଦେଖା ଦେଖା। ଓହୋ ହୋ ଓହୋ,
ଆମ୍ବ। ହଁ, ସେ ବିନ୍ତାଟା ଛିଡିବ। ହଁ, ସେଇଠୁ ଭାଙ୍ଗିବି ମୁଁ। ହଁ, ହେଲା, ଛାଡ଼ିବି। ହଁ, ଛାଡ଼, ଆସନି।
ହଁ ଛାଡ଼, ଦେଖାଅ ଇଆଡେ ଆମ୍ବ।
କରିଛି ଏମିତି ହେଲା ଆଉ
ଆମ୍ବ ମିନୁ ବି ଗୋଟେ ବଡ ଆମ୍ବ ଭଳିଆ ଦେଖାଯାଉଛି, Green green.
ଗ୍ରୀନ୍ ଗ୍ରୀନ୍। ତମ ପାଇଁ, ତମ ପାଇଁ।
ହଁ,
କଣ ସେଟା ତଳେ ରଖିଲେ?
ଏଇଟା ଦେଖ, ଏଇଟା ଦେଖ,
ଏତେ ବଡ ବେଗ କହୁଛି, ବ୍ୟାଗ କଣ?
ତମର ଆଉ ଭାଇଙ୍କ ଦେଖୁନ।
ମୋ ପାଇଁ? ଆଉ ଭାଇର ବି ତାକୁ
ଆରେ କଣ ସେ?
ଶାଢୀ ଆଉ କଣ
ଏ ପ୍ରଭୁ, ମୁଁ କହୁଛି ସେ ଆମ୍ବ ଫାମ୍ବ ପୁରେଇକି ଭାର ଦଉଛି ବୋଲି।
ଆମ୍ବ ସେଥିରେ ଆମ୍ବ ନଡିଆ, ଆମ୍ବ ନଡିଆ ଶାଗ ଆଉ କଣ?
ସେଇଟା ଭାର, ସେଇଟା ଅପା ଦେଖ ଭାର,
ଆରେ ଇଏ କଣ ଯେ ନନା ଦାନ ଦକ୍ଷିଣା ସବୁ ଗାମୁଛା ସବୁ ଦେଇକି ପଠଉଛ?
ଝିଅକୁ ଭାର। ଏଇ କଲରଟା ବଢିଆ ହେଇଛି, ବଢିଆ ହେଇଛି କଲରଟା। ଏଇଟା ଶାଢୀ ଅପା ଦେଇଛନ୍ତି।
କଣ ପାଇଁ?
ମୁଁ ଆସିଥିଲି ପ୍ରଥମେ ବୁଲିବା ପାଇଁ ସେଥିପାଇଁ।
ଓ, ସେଇଥିପାଇଁ।
ପ୍ରଥମ ଥର ଆସିଲେ ଦିଅନ୍ତି, ବାହା ହେଇ ସାରିଲା ପରେ ଝିଅ ଜୋଇଁ ପ୍ରଥମ ଥର ଆଇଲେ ଦିଅନ୍ତି।
ପ୍ରଥମ ଥର ଆସିଲି। ମୁଁ ପଳାଏ। ଝିଅ ଜୋଇଁ ଖାଇଲେ ପିନ୍ଧିକି।
ହଁ, କଲରଟା କିନ୍ତୁ ଏଇ ଶାଢୀ ବି ନୁହଁ, ଏମିତି ଏମିତି ପୁରା କୁଞ୍ଚ କରିକି ନେଲେ ବଢିଆ ସେ ଲାଗିବ।
ହଁ,
ମୋ ପାଖରେ ଏଇ ଗୋଟେ କଲର ଶାଢୀ ନଥିଲା। ये मेरा है और ये ଲିଙ୍କ उसका।
ବାସ୍ ବାସ୍, ବଢିଆ। ଏଇଟା କଣ?
ତୁମର ପ୍ୟାଣ୍ଟ ସାର୍ଟ କପଡ଼ା ତୁମର ତ ଶ୍ୱଶୁର ଯିଏ ଅଛନ୍ତି ସିଲେଇ କରିଦେବେ।
ଏ ଭାଇ, ଜଣା ଅଛି।
ଅପା, ଭଲ ଲାଗିଲା ଶାଢୀ, ବଢିଆ ହେଇଛି,
ଖୁବ ସୁନ୍ଦର।
ବହୁତ ସୁନ୍ଦର। ଏଇଟା ବୁଲିକି ସର୍ଟ ଭଳିଆ କରିଦଉଥାନ୍ତି। ହେଇଗଲା।
ଗଣ୍ଡା ପାହାଡ କୋଉ ମୟୂରଭଞ୍ଜ?
ବୋଉ, ବ୍ୟାଗଟା ନେଇ।
ମୁଁ ଜାଣିନି।
ଗଣ୍ଡା ପାହାଡ କଣ ମୟୂରଭଞ୍ଜ?
ଗଣ୍ଡା ପାହାଡ ନା ଗଣ୍ଡା ପାହାଡ କୋଉଠି ନା
ହଁ, ବଲାଙ୍ଗୀରରେ ଯୋଉ ବଲାଙ୍ଗୀରରେ ନା ବଲାଙ୍ଗୀର ଗଣ୍ଡା ପାହାଡ ତମ ବଲାଙ୍ଗୀରରେ ଯୋଉ ଖଡୁ ପିନ୍ଧନ୍ତି କି?
ଗଣ୍ଡା କି ଜାଣିବା, ମୁଁ ଜାଣିନି। ରୁହ
ଶୁଣ, ଏଇ ମୁଁ ଏଇଠି ଭିଡିଓଟା କ୍ଲୋଜ କରିଦଉଛି।
ହଉ ହଉ ହଉ, ପାଉଛୁ।
କୋଉଠି? ହଉ ହଉ, ହେଲା, ଉଠ।
ପଇସା ତ ଛୁଆ ଦେବେ। କୁଆଡେ ଗଲେ ସେ ଛୁଆମାନେ?
ହେଲା।
ରୁହ ଭାଇ,
ଠିଆ ହଉନା।
ସୌଭାଗ୍ୟବତୀ ଭବ ଭବ।
ଆଉ ମୁଁ ତ ଜାଣିନି।
ନନା ଭବାନୀ ନା କଣ?
ହଁ,
ହେଲା।
ନା, ପିସା ଗୋଟେ ଭଲ କି ଆଶୀର୍ବାଦ ଦଉନା।
ହଁ, ନିଶ୍ଚୟ ନିଶ୍ଚୟ। ପୁତ୍ରବତୀ ଭବ।
ନାଇଁ, ପୁତ୍ରୀ, ମତେ ପୁତ୍ର ଜମା ଭଲ ଲାଗୁନାହାନ୍ତି।
ହଁ, ସେଇଆକୁ।
ଠିକ।
ପୁତ୍ର ମାନେ ମଦ ପିଇ ବୁଲିବେ, କିଏ ପାରିବ?
ତାକୁ ପୁତ୍ରାବତୀ ଭବ କର।
ବୋଉ ଗାଡି ଖୋଲିକି ଯାଇକି ମରିଯାଇ। ବାବା ଆସ, ଭୁବନେଶ୍ୱର ଯିବ
ଆସୁନୁ ଆଡେ।
ଆରେ ତୁ ଗଛ ନେଇ ଦେଇଥିଲୁ?
ଗୋଟେ। ସେ ଛୁଆ କୁଆଡେ ଗଲେ? ଏ ଭାଇ, ସବୁଠୁ ମୁଖ୍ୟ ଜିନିଷ ଭୁଲି ଯାଇଛି। କଣ, ଯାହା ଘରକୁ ଯିବୁ ଗଛ ଗୋଟେ ନେଇକି ଯିବୁ, ମନେ ଅଛି ଟି?
ହଁ, ଗଛ
ଗଛ କୋଉଠି ରଖିଛ?
ଏ ପଛରେ ରଖିଥିଲି, କୋଉଠି ଗଲା?
ଆମେ ଅଁଳା ଗୋଟେ କରିଛୁ, ଆସିଲା ବେଳେ ନର୍ସରୀରୁ କିଣିକି ଆଇଲୁ, ଆଉ ଦେଖ ଭୁଲି ଯାଇଛି ବାହାର କରିବାକୁ।
କିଧର ଗଇସି ଗଛ?
ଏଇ ଯୋଉ ନୂଆ ବର୍ଷ ଦିନ ଆମେ ଦୁଇ ଜଣ ନା ପ୍ରତିଜ୍ଞା କରିଥିଲୁ ଯେ ଯାହା ଘରକୁ ଯିବୁ ଗଛ ଗୋଟେ ନେଇକି ଦେବୁ।
ଆରେ କିଏ ନେଇଥିଲା କି?
ଗଛ କି ନେଇ ନା ତ
ଗଛ କି ନେଇଥିଲେ ନା କଣ? ତମେ ଗଛ ଆଣିଥିଲ?
ନା, ଗାଡିଟା ସେ ଲକ୍।
ତମେ
ହଁ, ଆଣିକି ପଛରେ ରଖିନଥିଲି,
ସେ ଗଛ ଆଉ
ପଡି ପଡି ଯାଇଛି କି?
ନାଇଁ, ଦେଖିଛୁ ନାଇଁ, ଖାଲି ପଡିଛି।
ଏ ଭାଇ, ନା ସେ ମିଠା ଡବାରେ ଗଛ ଭରି ଦେଇଥିଲ?
ମୁଁ ଜାଣିନି।
ନା ନା ନା, ପ୍ୟାକେଟ ଭିତରେ ନାହିଁ।
ନାଇଁ। ହଁ, ଏଇଟା ଯାଅ ଯାଅ, ଯାହା କହିକି ଦେବା କଥା ଅପାକୁ ଦିଅ।
ନିଅ।
ଅପା, ଆମେ ତୁମକୁ ଗୋଟେ ଶିଶୁ ଗଛ ଦେଲୁ, ଆକୁ ବଢେଇବା ଦାୟିତ୍ୱ ତୁମର, ହେଲା।
ହେଲା, ଫଳିଲେ ଫାଷ୍ଟ ଫଳ ଭୋଗ ଲାଗିବ ମନ୍ଦିରରେ, ସେକେଣ୍ଡ ଫଳ ତମର ଆଉ ଆମର।
ହଁ, ଆଉ ଫାଷ୍ଟ ଯୋଉ ଅଁଳା ଫଳିବ ଆମକୁ ଦେବା ଖାଇବାକୁ।
ହେଲା, ନିଅ।
ହଉ, ଆଉ।
ସମସ୍ତେ ଭଲରେ ଥିବ। ଅପା ଶୀଘ୍ର ଆସିବ ହେଲା, ବୋଉ ଆସିବ, ନନା ଆସିବ।
ହେ ପ୍ରଭୁ, ହେ।
ବାଏ। ये क्या हुआ? ତ ଜିଜୁ
1 hour later.
ବାଟରେ ଆସିକି ଟିକେ ନିଦ ନିଦ ବି ଲାଗୁଥିଲା। ବାଟରେ ଆସିକି ଟିକେ ମାଟି କପରେ ଚା ନେଇକି ଆସିଛନ୍ତି ଲେଙ୍କାବୁ। ଚା ପିଇକି ପୁଣି ଏଇଠୁ ସିଧା ଚା ପିଇ ସାରିଲା ପରେ ଘରକୁ ବାହାରି ଯିବା ହେଲା।
ସିଧା ଟିକେଟ ଟୁ ଘର।
ହଁ ପୁରା ମାନେ ଘରେ ରହିକି କାମ କଲେ ଟାୟାର୍ଡ ଲାଗୁନି, କିନ୍ତୁ ଏମିତି
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପିଲୋ।
ମୁଁ ପିଏ ମୋର ହ୍ୟାଲୋ ଫ୍ରେଣ୍ଡସ୍ ଚାଏ। ଆରେ ୟାର ତାତୁଛି ବହୁତ ଜୋର।
1 hour later.
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଜି ଦିନଟା ବହୁତ ଭଲରେ କଟିଲା, ବହୁତ ହସ ଖୁସିରେ ହିଁ ଦିନଟା କେମିତି ବିତିଗଲା ଜଣା ପଡ଼ିଲାନି। କହୁଥିଲେ ସମସ୍ତେ ରହିଯାଅ କାଲିକୁ ଯିବ ବୋଲି, କିନ୍ତୁ ଲେଙ୍କାବୁଙ୍କର ଆସନ୍ତାକାଲି ସକାଳୁ ସକାଳୁ କାମ ଅଛି, ଡ୍ୟୁଟିରେ ଯିବେ ସିଏ। ଆମେ ତ ଯିବା ଆସିବା ଲାଗି ରହିବ। ପୁଣି ଯିବାକୁ ଅଛି ଆଗକୁ, ଆଉ ଗୋଟେ ଭଉଣୀର ବାହାଘର ଅଛି, ଯଦି ହବ ସେ ଟାଇମ୍ରେ ସୁବିଧା ହବ ପୁଣି ଯିବୁ। ଆଉ ମୁଁ ଜାଣିଛି ଏଇ ବ୍ଲଗ୍ଟା ଏତେ ସାରା କ୍ଲିପ୍ ଭିଡ଼ିଓ ସବୁ କଲେ ଏଇ ସୁଟ୍ କରିକି ରଖାହେଇଛି, ଭିଡ଼ିଓଟା ଗୋଟେ ବ୍ଲଗ୍ରେ ଜମା ବି ପକେଇ ହେବନି। ଆଉ ମୁଁ ଚାହୁଁନି କଟ୍ କରିବାକୁ କି ଡିଲିଟ୍ କରିବାକୁ, ତ ମୁଁ ଭାବୁଛି ଦୁଇଟା ପାର୍ଟରେ ବ୍ଲଗ୍ଟା ଅପଲୋଡ଼ କରିବି ବୋଲି। ଆଉ ଭଲରେ ପହଞ୍ଚିଗଲୁ, ସେଫଲି ପହଞ୍ଚିଗଲୁ। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି ଲିଙ୍କ ଆଉ ସିଆଡ଼େ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ। ଧନ୍ୟବାଦ, ନମସ୍କାର, good night, tata, bye bye.